ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମାର୍କଣ୍ଡେଶ୍ୱର ମନ୍ଦିର ନିକଟରେ। ଆଉ ଏଇ ମାର୍କଣ୍ଡେଶ୍ୱର ମନ୍ଦିରରେ ବସିଛନ୍ତି ହାଇୱା ଆସୋସିଏସନ୍ ଗାଡ଼ି ମାଲିକମାନେ। ଆଉ ଯାହାକି କିଛି ଦିନ ତଳେ ଅତାମଳା ଛକ ନିକଟରେ ଜଗତସିଂହପୁର ତହସିଲଦାର, ପୋଲିସ, ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଚଢ଼ାଉ କରି ଟ୍ରକ୍ ବା ବାଲି ହାଇୱା ଯେଉଁ ଚାରୋଟିକୁ ଜବତ କରି ଥାନାରେ ରଖିଥିଲେ। କିନ୍ତୁ RTO ତଦନ୍ତ ପରେ 28,000 ଫାଇନ୍ କରି ଭରିନେଲେ। ଆଉ ସେହି ଗାଡ଼ି ଉପରେ ସ୍ଥାନୀୟ ତହସିଲଦାର ବୋଝ ଉପରେ ନଳିତା ବିଡ଼ା ବଡ଼ି ଭିଡ଼ିଲା ଭଳି 1.5 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି। ଆଉ ଯାହାକୁ ନେଇ ଟ୍ରକ୍ ଯେଉଁ ହାଇୱା ମାଲିକମାନେ ଆଜି ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରିଛନ୍ତି। ଆଗକୁ କ'ଣ କରିବେ ଚିନ୍ତା କଲେଣି, ଯେତେବେଳେ କି ବର୍ଷା ମାଡ଼ି ଆସୁଥିବା ବେଳେ ସେମାନଙ୍କର ଯେଉଁ ରୋଜଗାରଟି ବନ୍ଦ ହେବାକୁ ଯାଉଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କର ଏଭଳି ଯେଉଁଭଳି ଭାବରେ ବୋଝ ଲଦିଛନ୍ତି, ସେମାନେ ଫାଇନ୍ ଭରିବେ ଆଣିବେ କେଉଁଠୁ? ତେବେ ଆସନ୍ତୁ ସିଧାସଳଖ ସେଇ ହାଇୱା ସଂଘର ଯିଏ ଅଛନ୍ତି ଲିଡର ବା ଯାହାର ସଭାପତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା, ମୋ ନାଁ ଶେଖ ଲୋକମାନ, ୱାର୍ଡ଼ ନମ୍ବର 6।
ଆଜି ଯେଉଁ ଏ ବୈଠକ କରିଛନ୍ତି ଆମର ଯେଉଁ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଏ ବୈଠକ କ'ଣ ପାଇଁ ଡକାଯାଇଥିଲା? ଆଉ ଯେତେ ଯେଉଁ ହାଇୱା ଗାଡ଼ି ମାଲିକମାନେ ଆଜି ଏକତ୍ରିତ ହେଇଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆଜ୍ଞା, ଦୀର୍ଘ ଦିନ ହେଲାଣି ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇ ଆସୁଛୁ। ସେ ଅସୁବିଧାକୁ ଯେମିତି ହେଲେ ଆମେ ଖାପ ଖୁଆଇ ଚଳି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଅସୁବିଧାଟି ହେଇଛି, ଏ ଅସୁବିଧା ଟିକେ ଆମେ ଆଉ ମୁଣ୍ଡପାତି ସହି ନ ପାରିଲା, ନ ସହିପାରିବାରୁ ଆମେ ଆସି ଏକତ୍ରିତ ହେଇଛୁ। କାରଣ ହେଉଛି ଆଜ୍ଞା, ବିଗତ 2.5 ବର୍ଷ ହେଲା ଆମ ଜଗତସିଂହପୁରର କୌଣସି ବାଲି ସଇରା ନିଲାମ ହେଇଥିଲେ ମଧ୍ୟ ଚାଲିପାରୁନାହିଁ କାଗଜପତ୍ର ହୋଇ। ତେଣୁକରି ଯେତିକ ଆମେ ହାଇୱା ଭାଇମାନେ ଆମେ ବାଲି ଆଜ୍ଞା ବୋହିକି ଆମର ପରିବାର ଚଳେ। ତେଣୁକରି ଗାଡ଼ିର କିସ୍ତି 80,000 ରହୁଛି। ତେଣୁକରି କେମିତି ଆମେ ଚଳେଇବୁ, କେମିତି କିସ୍ତି ଦେବୁ, ବ୍ୟାଙ୍କକୁ ପଇସା ଭରଣ ପୋଷଣ କରିବୁ, ସେଇଟା ଆଜ୍ଞା ଆମକୁ ଆମ ପ୍ରତି ଆଉ ସମ୍ଭବପର ହେଉନାହିଁ।
ଏଭଳି ପରିସ୍ଥିତିରେ ଆପଣଙ୍କ ଉପରେ ଯେମିତି ବୋଝ ଉପରେ ଲଳିତା ବିଡ଼ା ଭିଡ଼ିଲା ଭଳି ବା ବୋଝ ଲଦିଲା ଭଳି ସ୍ଥାନୀୟ ତହସିଲଦାରଙ୍କଠୁ RTO ମାନେ ଯେଉଁଭଳି ଭାବରେ ଫାଇନ୍ ଗୋଟିଏ ଗାଡ଼ିକୁ ଦୁଇ ଦୁଇ ଥର ଫାଇନ୍ କରିଛନ୍ତି, ତ ଏପର୍ଯ୍ୟନ୍ତ ଗାଡ଼ି ବି ମଧ୍ୟ ଥାନାରୁ ମୁକୁଳି ପାରିନାହିଁ, ତା ଉପରେ କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆଜ୍ଞା, 28,000 ଟଙ୍କା ଯେତେବେଳେ ଫାଇନ୍ କାଟିଥିଲେ, ଆମ ଗାଡ଼ି ଭାଇମାନେ ଆଜ୍ଞା ସମ୍ପୂର୍ଣ୍ଣ ପଇସାକୁ ସାଙ୍ଗେ ସାଙ୍ଗେ ପଇଠ କରି ଗାଡ଼ିଟାକୁ ଆଜ୍ଞା ମୁକାଳିବା ପାଇଁ ଥାନାକୁ ଯାଇଥିଲେ। ଥାନାବାଲା ଆଜ୍ଞା କହିଥିଲେ, ଆଜ୍ଞା ତହସିଲରୁ ଆଜ୍ଞା ଯେପର୍ଯ୍ୟନ୍ତ ରିଲିଜ୍ ଅର୍ଡ଼ର ନ ଆସିବ ଆମେ ଗାଡ଼ି ଛାଡ଼ିପାରିବୁ ନାହିଁ। ଆଜ୍ଞା, ତହସିଲକୁ ଯେତେବେଳେ ଗଲେ ଆଣିବା ପାଇଁ ରିଲିଜ୍ ଅର୍ଡ଼ର, ତହସିଲଦାର କହିଲେ, ଆଜ୍ଞା ଆପଣ ସବ୍ କଲେକ୍ଟରଙ୍କୁ ଦେଖା କରନ୍ତୁ। ସବ୍ କଲେକ୍ଟର ଆଜ୍ଞା ଭେଟିବାରୁ ସବ୍ କଲେକ୍ଟର କହିଲେ, ଆଜ୍ଞା 1.5 ଲକ୍ଷ ଟଙ୍କା ଫାଇନ୍ ଗୋଟେ ଗାଡ଼ି ପିଛା ଆଜ୍ଞା ହେଇଛି, 1.5 ଲକ୍ଷ ଟଙ୍କା ଫାଇନ୍ ଦିଅନ୍ତୁ, ଗାଡ଼ି ନେଇଯାଆନ୍ତୁ। ଆଜ୍ଞା, 1.5 ଲକ୍ଷ ଟଙ୍କା 1.5 ଟଙ୍କା ଆଜ୍ଞା କମିଲେ ଆମେ ଗାଡ଼ି ଛାଡ଼ିପାରିବୁ ନାହିଁ। ତେଣୁ ଆଜ୍ଞା ବାଲିର ଯେହେତୁ ଜଗତସିଂହପୁରରେ ସମସ୍ୟା, ଜଗତସିଂହପୁର ଜିଲ୍ଲାର ପୁରା ଆଜ୍ଞା ବାଲି ନିର୍ଭର କରେ ଏଇ ଆଳିପିଙ୍ଗଳ ଘାଟକୁ। ଆଳିପିଙ୍ଗଳ ଘାଟ ଆଜ୍ଞା 2.5 ବର୍ଷ ହେଲା ବନ୍ଦ, ଯାହାଫଳରେ ଆମେ କେତକୀଶ୍ୱର ଘାଟ କଟକ ନିଆଳି ଜିଲ୍ଲା।
ତ ବର୍ତ୍ତମାନ କହିବାକୁ ଗଲେ ଆପଣ ଯେଉଁ କହୁଛନ୍ତି ବାଲି କୁଦା ଏ ଯେଉଁ ଆମର ସରି ଆଳୁପିଙ୍ଗଳ ଯେଉଁ ଘାଟ ବନ୍ଦ ରହିଛି, କିନ୍ତୁ ଯାହାକି ଅଭିଯୋଗ ଆସୁଛି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାହାରୁଛି, ବାଲି ଯେତେବେଳେ ଘାଟ ବନ୍ଦ ଥିବା ବେଳେ ଘାଟ ମାନେ ବାଲି ଖୋଲା ଯାଉଛି, ଶହ ଶହ ଟ୍ରିପ୍ ବାଲି ଉଠାଯାଉଛି, ସେ ଜାଗାରେ ତହସିଲଦାର ଚଢ଼ାଉ କରିବା ବଦଳରେ ଆପଣଙ୍କ ଭଳି ଯେଉଁ ଗାଡ଼ି ମାଲିକ ରହିଲେ ବାଲି ନେଇ ଆସୁଛନ୍ତି, ଆପଣଙ୍କ ଉପରେ ଚଢ଼ାଉ କରାଯାଉଛି। ତେବେ ଏ ବାଲି ମାଫିଆଙ୍କ ସହିତ ଆମର ସ୍ଥାନୀୟ ଜଗତସିଂହପୁର ତହସିଲଦାରଙ୍କର ମଧୁଚନ୍ଦ୍ରିକା ରହୁଛି କି?
ଆଜ୍ଞା
ତ ଆପଣମାନେ ବାଲି ଆଣୁଛନ୍ତି, ସେ ବିଷୟରେ ଜାଣିଥିବେ, ମୋର ଅଭିଜ୍ଞତାଟାକୁ
ନାଇଁ ଆଜ୍ଞା, ଏଇଟା ତ ଆମେ ଜାଣିନୁ ଆଜ୍ଞା। ଆମେ ଆଜ୍ଞା କଟକ ଜିଲ୍ଲା ସିଠାଳ ଘାଟ ଆଜ୍ଞା ଆଉ କେତକୀଶ୍ୱର ଘାଟ ଯେଉଁଟା ନିଆଳି ଅଣ୍ଡରରେ ଅଛି, ଆମେ ସେଠୁ ବାଲି ବୋହୁଛୁ, ଯେଉଁଟାକି କାଗଜପତ୍ର ଆମେ ପର ଟ୍ରିପ୍ ଆଜ୍ଞା 500 ଟଙ୍କା ଦେଇ ଆମେ ଆରଫର୍ମ କିଣୁଛୁ, ବାଲିଟା ଆଜ୍ଞା ଠିକ୍ ଭାବରେ ନେଇ ଜାଗା ମୁଣ୍ଡରେ ପହଞ୍ଚେଇ ପାରିବୁ ବୋଲି। ତା ଉପରେ ଆଜ୍ଞା ଏ ଯେଉଁ ଗାଡ଼ି ଧରା ହେଇଛି, ଚାରି ଗୋଟି ଗାଡ଼ି, ତାର ସମ୍ପୂର୍ଣ୍ଣ କାଗଜ ଠିକ୍ ରହିଛି, ଯେଉଁଟାକି ଆର୍ ଫର୍ମ
ତ ବର୍ତ୍ତମାନ ତ ବାହାରିଛି ଯେଉଁ ଘାଟରୁ ବାଲି ଆଣିଛନ୍ତି କାଗଜ ଡୁପ୍ଲିକେଟ୍ ବୋଲି।
ନାଇଁ ଆଜ୍ଞା, ଡୁପ୍ଲିକେଟ୍ ଯଦି ଆଜ୍ଞା ସେଇଟା ନିଆଳି ତହସିଲଦାରଙ୍କୁ ଆମର ଏତିକି ପ୍ରଶାସନ ଆଗରେ ଆଜ୍ଞା ନେହୁରା ହେଉଛୁ, ସେ କାଗଜକୁ ଆଜ୍ଞା ତହସିଲଦାର ଯେଉଁ ଅଛନ୍ତି ନିଆଳିର ଆମର, ତାଙ୍କ ଆଗରେ ଇଏ ଆଜ୍ଞା ଚ୍ୟାଲେଞ୍ଜ କରନ୍ତୁ। ଯଦି ଆଜ୍ଞା ଡୁପ୍ଲିକେଟ୍ ହେବ, ତାହେଲେ ଆଜ୍ଞା ଯାହା ପ୍ରଶାସନର ନିୟମ ରହିଛି ଆଗରୁ 50,000 ଟଙ୍କା ଲେଖା ଫାଇନ୍ ଆମେ ଆଜ୍ଞା ଭରିବାକୁ ତୈୟାର, ଯଦି ଆମର ଭୁଲ ଥାଏ। ଆଜ୍ଞା, ଯଦି କାଗଜ ଠିକ୍ ଅଛି ଆଜ୍ଞା, କେଉଁ ଗ୍ରାଉଣ୍ଡରେ ଆମେ ଆଜ୍ଞା 1.5 ଲକ୍ଷ ଟଙ୍କା କେଉଁଠୁ ଭରିବେ ଗାଡ଼ିବାଲା?
ତ ଆପଣ ସବୁଥିରେ ଠିକ୍ ଅଛନ୍ତି, ଗାଡ଼ିର କାଗଜପତ୍ର ଠିକ୍ ଅଛି, ମୋ କହିବା କଥା ଘାଟରୁ ଆଣିଛନ୍ତି କାଗଜପତ୍ର ଠିକ୍ ଅଛି, ତାପରେ ମଧ୍ୟ RTO ଆଉ ତହସିଲଦାର ଆପଣଙ୍କ ଉପରେ ଏ ଯେଉଁ ଫାଇନ୍ ଭରି ମାନେ ଭରିବା ପାଇଁ ଯେଉଁ ଭିଡ଼ିଛନ୍ତି, ତା ଉପରେ କ'ଣ କହିବେ?
ଆଜ୍ଞା, RTOର ଯେଉଁ ଫାଇନ୍ଟା ହେଲା ସେଇଟା ଆଜ୍ଞା ଓଭରଲୋଡ଼ିଂ ବିଷୟରେ, ସେଇଟା ଆଜ୍ଞା ଗ୍ରହଣୀୟ, ଯେଉଁଟାକି ଆମେ ଭରି ସାରିଛୁ, ସେଇଥିରେ ଆମର କୌଣସି ଆପତ୍ତି ନାହିଁ। 28,000 ଲେଖା ଫାଇନ୍ କରିଥିଲେ ଗାଡ଼ିକି, ସେ ଫାଇନ୍ଟା ଆଜ୍ଞା ଭରି ସାରିଛୁ। ବାଲି ଯଦି ଓଭରଲୋଡ଼ିଂ ଆସେ ଆଜ୍ଞା, କାଗଜପତ୍ର ଠିକ୍ ଥିଲେ ଗୋଟେ ଗ୍ରାଉଣ୍ଡ ହେଉଛି ଓଭରଲୋଡ଼ିଂ। ଓଭରଲୋଡ଼ିଂ ଯେଉଁଟା ଫାଇନ୍ ସେ କାଟି ସାରିଛନ୍ତି ଅଲରେଡ଼ି। ତାପରେ ଆଜ୍ଞା ଯେଉଁଥିପାଇଁ ଅଟକେଇଛନ୍ତି 1.5 ଲକ୍ଷ ମାଗୁଛନ୍ତି, ତା ପାଇଁ ଆଜ୍ଞା 500 ଟଙ୍କା କାଗଜ କିଣିକି ଆଜ୍ଞା ଆମେ ଦେଇଛୁ।
ଗାଡ଼ି ଯେ ସିଜର କରିଛନ୍ତି, ସେ କାଗଜ ବି ମଧ୍ୟ ନେଇଛନ୍ତି।
ସମସ୍ତ ଡକୁମେଣ୍ଟ ଭରିଲା ପରେ ମଧ୍ୟ ତହସିଲଦାର ଭିଡ଼ିଛନ୍ତି 1.5 ଲକ୍ଷ ଟଙ୍କା ଫାଇନ୍।
ଆଜ୍ଞା, ଏମିତି ହେଲେ ଆମେ ଗାଡ଼ି ଚଲେଇ ପାରିବୁନି। ଆମେ ଆଜ୍ଞା ଆଜି ବସିଥିଲୁ, ନିଷ୍ପତ୍ତି ନେଲୁ।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
2 ଦିନ ପରେ ଆମେ 2 ଦିନ ସମୟ ନେଇଛୁ। ଗୁରୁବାର ସୁଦ୍ଧା ଆମେ ସମସ୍ତ ବାଲି ଚାଲାଣକୁ ଜଗତସିଂହପୁର ରୋକିଦେବୁ ବୋଲି, ଠପ୍ କରିବୁ ବାଲି ବେପାରକୁ ବୋଲି ଆମେ ନିଷ୍ପତ୍ତି ନେଉଛୁ। ଏଇଭଳିଆ ହେଲେ ଗାଡ଼ି ଚଲେଇ ହେବନି, ସମ୍ପୂର୍ଣ୍ଣ ବାଲି ବୁହା ବନ୍ଦ ରହିବ।
ଦାବି କ'ଣ ରହିବ?
ଦାବି ଆଜ୍ଞା, ଯେ ପ୍ରଶାସନ ଆମ କଥା ନ ବୁଝିବ, ତାହେଲେ ଆଜ୍ଞା ବାଲି 1.5 ଲକ୍ଷ ଟଙ୍କା ଦେବା ତ ସମ୍ଭବ ନୁହେଁ, ଗାଡ଼ି ଥୋଇଦେବୁ ଆଜ୍ଞା। ଆଉ
ଯେତେବେଳେ କି ଜଗତସିଂହପୁରରେ ଚାଲୁଛି ଆଳୁପିଙ୍ଗଳ ଘାଟ, ବେନାମୀ ଘାଟ, ଯେଉଁ ଘାଟର ଏପର୍ଯ୍ୟନ୍ତ କାଗଜପତ୍ର ନ ହୋଇ ମଧ୍ୟ ରାତାରାତି ବାଲି ଚୋରି ହେଉଛି, ସେ ଜାଗାରେ ତହସିଲଦାର କୌଣସି ଦିନ ଚଢ଼ାଉ କରିଛନ୍ତି କି? ସେ ଯାହାକି କିଛି ଦିନ ବା କାଉଡ଼ିଆ ଜଣେ ଏବେ 2 ଦିନ ତଳେ ଭାସି ଯାଇଥିଲେ, ଯେଉଁଠିକି ବାଲି ମାଫିଆମାନେ ବାଲି ଉଠାଇବା ବେଳେ ତାହାକୁ ସମତଳ କରିନଥିଲେ, ଯାହାଦ୍ୱାରା କି ଜଣେ ନାବାଳକ ଭାସି ଯାଇଥିଲେ। ତା ଉପରେ ତହସିଲଦାର କୌଣସି ପଦକ୍ଷେପ ନେଇଥିଲେ କି? ଯେତେବେଳେ ଏତେ ସବୁ ଉପରେ ତହସିଲଦାର ପଦକ୍ଷେପ ନ ନେଉଥିବା ବେଳେ ସାଧାରଣ ଗାଡ଼ି ମାଲିକଙ୍କ ଉପରେ ଦାଉ ସାଜୁଥିବା ତହସିଲଦାର କ'ଣ ପାଇଁ ଦାଉ ସାଜୁଛନ୍ତି, ଏହା ଏକ ଜଗତସିଂହପୁରରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆସନ୍ତୁ, ଆଉ ଜଣେ ଅଛନ୍ତି ଭାଇ, ତାଙ୍କ ସହିତ ଗାଡ଼ି ମାଲିକ, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ତ ଆପଣଙ୍କ ପରିଚୟ କୁହନ୍ତୁ।
ପ୍ରଦୀପ୍ତ କୁମାର ନାୟକ, ବାଲିକୁଦା ଘର।
ତ ବର୍ତ୍ତମାନ ଯେତେବେଳେ କି ଆପଣମାନେ ଏ ଯେଉଁ ଘାଟରୁ କାଗଜପତ୍ର ଠିକ୍ ଥାଇ ମଧ୍ୟ ତହସିଲଦାର ତାକୁ ଫର୍ଜି କାଗଜପତ୍ର କହୁଛନ୍ତି, ଆଉ ତା ଉପରେ ମଧ୍ୟ ଆପଣଙ୍କ ଉପରେ 1.5 ଲକ୍ଷ ଟଙ୍କା ଫାଇନ୍ ଭିଡ଼ିଛନ୍ତି, ଯାହାକି ପୂର୍ବରୁ RTO ମଧ୍ୟ ଓଭରଲୋଡ଼ିଂ ପାଇଁ 28,000 ଟଙ୍କା ନେଇଥିଲେ, ନାଇଁ କି? ତ ବର୍ତ୍ତମାନ ଯେତେବେଳେ ଘାଟର ଭୁଲ ପାଇଁ ଆପଣ ଦଣ୍ଡ ଭୋଗୁଛନ୍ତି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ଏମିତି ହେଲେ ଆମେ କେଉଁ କାହାକୁ ନେଇକିରି ଆମେ ଚାଲିବୁ? ପ୍ରଶାସନ ତ ଆମ ଇଏରେ ନାହାନ୍ତି। ସବୁ ଥାଇକିରି ମଧ୍ୟ ଧରି 28,000 ଫାଇନ୍ ଦେଉଛୁ ଓଭରଲୋଡ଼ିଂ ପାଇଁ, ତାପରେ ମଧ୍ୟ ଏକ୍ସଟ୍ରା 1.5 ଲକ୍ଷ ଟଙ୍କା ଫାଇନ୍ କରୁଛନ୍ତି। ଆମେ ଗାଡ଼ିର କିସ୍ତି 80,000, ତାକୁ କେମିତି ଭରିବୁ? ଡ୍ରାଇଭରଙ୍କୁ କେମିତି ଆମେ, ଦୁଇ ଦୁଇଟା ଡ୍ରାଇଭର ଗୋଟେ ଗାଡ଼ିରେ, ତାଙ୍କୁ କେମିତି ଆମେ ଦରମା ଦେବୁ? ଆଉ ଆମେ ଗାଡ଼ି ଆମ ନିଜର ଘର ସଂସାର କେମିତି ଚଳିବ?
ତେବେ ଇଏ ଯେଉଁ ଗାଡ଼ି ଉପରେ ଯେଉଁଭଳି ଭାବରେ ବେନାମୀ ଫାଇନ୍ ଭିଡ଼ା ଯାଇଛି, ଦୁଇ ଥର ଫାଇନ୍, ତା ଉପରେ କ'ଣ କହିବେ, ପ୍ରତିକ୍ରିୟାଟା କ'ଣ ଦେବେ?
ଏଇଟା ହେଲେ ତ ଆମେ ସାଧାରଣ ଗାଡ଼ି ମାଲିକଙ୍କ ନିହାତି ପଡ଼ିବ।
ସାଧାରଣ ଗାଡ଼ି ମାଲିକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଗାଡ଼ିବାଲା ମାନେ କିସ୍ତି ଦେବା ପାଇଁ ତ ସକ୍ଷମ ନୁହନ୍ତି, ଆଉ ଏତେ ପଇସା ଫାଇନ୍ କଲେ ଆମେ ଦେଇପାରିବୁନୁ, ଆଉ ବାଧ୍ୟ ହେଇକିରି ଗାଡ଼ି ଥୋଇବୁ ଆଉ ରାଜରାସ୍ତାରେ ବସିବୁ।
ଠିକ୍ ଅଛି, ଚାଲ।
କିଛି ଶୁଣାଶୁଣି ନାହିଁ।
ତ ଏଇ ଥିଲା ଆମ ଜଗତସିଂହପୁର ହାୱା ମାଲିକମାନଙ୍କର ଦୁଃଖଦ କାହାଣୀ, ଯାହାକି ପ୍ରଶାସନ ଗୋଟେ ପଟେ ବେନାମୀ ବାଲିଘାଟ ଚାଲୁଥିବା ବେଳେ ଚଢ଼ଉ କରୁନଥିବା ବେଳେ, ବାଲି ମାଲିକଙ୍କ ସହିତ ମଧୁଚନ୍ଦ୍ରିକା ରଖିଥିବା ବେଳେ ଗୋଟେ ପଟେ ବଳି ପଡ଼ୁଛନ୍ତି ନିରୀହ ଗାଡ଼ି ମାଲିକମାନେ। ତେବେ ଏ ତହସିଲଦାର କାହା ଇସାରାରେ ଚାଲିଛନ୍ତି, କାହା ଚାପରେ ଏ ଗାଡ଼ି ମାଲିକଙ୍କ ଉପରେ ବୋଝ ବା ଦାଉ ସାଜୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେବେ ଏମାନଙ୍କ ଉପରେ ଭିଡ଼ା ଯାଇଥିବା ଫାଇନ୍ ଆଉ ଏବେ ଯେଉଁ ଗାଡ଼ି ମାଲିକଙ୍କ ଉପରେ ଯେଉଁ ପ୍ରତି ସମୟରେ ସେମାନଙ୍କ ଉପରେ ଯେଉଁଭଳି ଭାବରେ ତହସିଲଦାର ଫାଇନ୍ ପରେ ଫାଇନ୍ ଭିଡ଼ି ଚାଲିଛନ୍ତି, ତେବେ ସେଇ ଫାଇନ୍ କେବେ ବାଲି ମାଫିଆଙ୍କ ଉପରେ ଭିଡ଼ିବେ, ତାହା ଦେଖିବାକୁ ବାକି ରହିଲା। ସଂଗ୍ରାମ କିଶୋର ପଟ୍ଟନାୟକ, ଏମ୍ ମିଡ଼ିଆ, ଜଗତସିଂହପୁର।